ଏଠି ଗୋଟେ 100 ଟଙ୍କା ମୁଁ ରଖିଥିଲି।
ହଁ।
ସେ 100 ଟଙ୍କାଟା ମୁଁ ଅଧଘଣ୍ଟା କାଳ ତମେ ଯୋଉ ମାଆକୁ ପାଣି ଦେବାକୁ ଯାଇଥିଲ, ମୁଁ ଏଠି ଅଧଘଣ୍ଟା ହେଲାଣି ଖୋଜୁଛି କିନ୍ତୁ ପାଉନାହିଁ।
ତା ପକେଟ ଚେକ୍ କର।
ହଁ?
ମୋର ତ ପକେଟ ନାହିଁ ଆଉ।
ତା ପକେଟ ଚେକ୍ କର ଏଇଟା।
ମୋର ପକେଟ ନାହିଁ।
ହଁ।
ମୋର କାଇଁ ପକେଟ?
ତା ମାନେ କ'ଣ ଜଣା ପଡୁଛି ଏଥିରୁ?
ଏଇ ସାଇଡ।
ହେଁ? ଏରେ।
ତମେ।
ସାଇଡ।
ତମେ ପୁରାଇ ଦେଇଛ, ତମେ ପୁରାଇ ଦେଇଛ, ତମେ ପୁରାଇ ଦେଇଛ, ତମେ ପୁରାଇ ଦେଇଛ, ତମେ ପୁରାଇ ଦେଇଛ।
ପୁଅ, ତମେ ବାଲିରେ ନେଇ ଖେଳୁଥିଲ କି ସେ ପଇସା? ତମେ କାହାକୁ ପଚାରିକି ସେ ପଇସା ନେଲ? କୋଉ ଜାଗାରେ ତମେ ରଖିଛ?
ଚାଲିଲୁ, ସତ ତୁ ନେଇଥିଲୁ? କୋଉ ନେଇ ରଖିଛୁ? କୋଉ ତୁ କେତେ ମୁଁ କରିଥିଲି ତାହେଲେ।
ବାଲି ପୁଚି।
ନାଇଁ, ଅଇକା ଜାଣିଛୁ କୋଉଠି ରଖିଛୁ ପୋତିକି? ଚାଲ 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 ଚାଲ, ରହ, ଅଇକା ଧରା ପଡ଼ିବ, ରହ। କୋଉଠି ବାପା ରଖିଛ ପଇସା? କାଇଁ ଏ ଚୋର!
ଏଇ 1000 ଟଙ୍କା ଦେଖ।
ହେଇ ବେ।
ତୁ ରଜା ସେଟା ହଜେଇ ତୋର ଖାଲି ମନ ନଥିଲା, ତାପରେ ସେ ପଇସା କଣ ହେଇଥାନ୍ତା?
ହେଇ ବେ, ଦେଖିଆ ଦେଖିଆ ଦେଖିଆ, ପଇସାଟା ଦେଖିଆ। ଇଆଡ଼େ ଦେ, ଇଆଡ଼େ ଦେ। ପୁଅ, ତୁ ଏଇଠି ରଖିଛୁ ପଇସାଟାକୁ? ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ।
Hi friend, good morning. Welcome back my new vlog, Kabita Das Sagar. ତ ଅବିକା ବାଜିଲାଣି 7ଟା, କାହିଁକିନା କାଲି ଶୋଇଲା ବେଳକୁ ରାତି 12ଟା ବାଜିଗଲା, ମୋ ଆଖି ହିଁ ଫିଟୁନାହିଁ। ଏଠି ବୁବୁ ଶୋଇଛି, ତା ବାପା ବି ଶୋଇଛନ୍ତି। ତ ମୁଁ ଉଠିକି ଜଷ୍ଟ ଏଇନା ବସିଲି, କିଛି କାମ ଭଲ ଲାଗୁନି କରିବା ପାଇଁ, ଦେହଟା ଭଲ ଲାଗୁନି, ବସିଛି। ଦେଖିବା କାମ ଚାଲିବା। ଦେଖନ୍ତୁ, ଏଇଟା 2 ଦିନ ହେଲାଣି କାଚିକି, 2 ଦିନ ଯାକ ତାକୁ ଖରାରେ ଭଲରେ ଶୁଖେଇକି ତାକୁ ମାନେ କଭର୍ କରି ତାକୁ ରଖିଦେଲେ। ଆଉ ଏଇଟା ଘୋଡ଼େଇ ହେବା ନାହିଁ, କାହିଁକିନା ଘୋଡ଼େଇ ହେଲା ବେଳକୁ କାଚିଲା ବେଳକୁ ବହୁତ କଷ୍ଟ ଲାଗୁଛି। ତ ଅବିକା ଆମେ ବେଡ଼ସିଟ୍ କରିଛୁ, କାହିଁକିନା ଏବେ ଥଣ୍ଡା ଟିକେ କମିଲାଣି, ରାତିରେ ଟିକେ ଗରମ ଲାଗୁଛି, ତ ଟିକେ ଟିକେ ଫ୍ୟାନ୍ ଚଲେଇ ଦେଉଛି। ଫ୍ୟାନ୍ ଚଲେଇ ଏତେ ଗରମ ମୋତେ ଥଣ୍ଡା ଏତେ ଜଣାପଡ଼ୁନି, ଆଙ୍କୁ ବହୁତ ଥଣ୍ଡା ଜଣାପଡ଼ୁଛି। ଆଉ ଭଲରେ ଅଛି।
ହେଇଗଲା ବୁବୁ, ଲେଟ୍ ହେଇଗଲା। ଫଟାଫଟ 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 ଫଟାଫଟ, ଚାଲ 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 ଚାଲ। ହାଉଲା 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 ହାଉଲା, ଚାଲ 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 ଚାଲ, ହାଉଲା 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 ହାଉଲା, ଚାଲ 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 ଚାଲ। ହଁ, ଏ ଆଉଲେ, ହେ ପଇଲା। ସାଙ୍ଗେ ସାଙ୍ଗେ ପଡ଼ିଥାନ୍ତା, ସାଙ୍ଗେ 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 ପଡ଼ିଥାନ୍ତା, ସାଙ୍ଗେ ସାଙ୍ଗେ। ଚାଲ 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 ଚାଲ। ଫ୍ରେଣ୍ଡ, ବୁବୁର ଏଇଟା ନୂଆ ବାଟ ହେଲା, ଗହିରେରୀ ସ୍କୁଲ ଏଇଠି। ସୋ ଫ୍ରେଣ୍ଡ, ସକାଳ ସମୟ, ପୁଅକୁ ଆଜି ସ୍କୁଲ ଛାଡ଼ି ଦେଇ ଆଇଛି ଆଉ କବିତା ତାର ଏଠି ଆଜି ପୁରୀ ବ୍ୟବସ୍ଥା କରୁଛି ସକାଳୁ ଖାଇବା ପାଇଁ। ଆଜି କ'ଣ ପୁରୀ ଫୁରୀ କରୁଛୁ ନା?
ହଁ।
ପୁରୀ ବ୍ୟବସ୍ଥା ଚାଲିଛି, ଠାକୁରଙ୍କ ବି ପୂଜା ଏଠି ହେଇଯାଇଛି ସକାଳୁ। ଫ୍ରେଣ୍ଡ, ସମସ୍ତଙ୍କ ଘରେ ଟିକେ ଏଇ କାମ ଥାଏ, ଗାଧୁଆ ପାଧୁଆ, ଖାସ କରି ସ୍ତ୍ରୀ ଲୋକ ସବୁ ଆଉ ଝିଅ ପିଲା ଯାହା ବି ହେଲେ ସେ ସକାଳୁ ଉଠିବେ, ତାଙ୍କର ଘର କର୍ମ। ପୁଅ ପିଲାଙ୍କର କ'ଣ, ସେମ୍ ପଡ଼ିଥିବେ ଖଟରେ ପ୍ରତ୍ୟେକ ପୁଅ ପିଲା। ତା ଭିତରୁ କିଏ କୁଚିତେ ଉଠିକି ପୂଜା ପାଠ କରନ୍ତି, କିନ୍ତୁ 95% ପୁଅ ପିଲା ସବୁ ପଡ଼ିକି ରହିଥିବେ। କିନ୍ତୁ ପ୍ରତ୍ୟେକ ଘରେ ସବୁ ସ୍ତ୍ରୀ ଲୋକ, ଝିଅ ପିଲା ଯିଏ ବି ହୁଅନ୍ତୁ, ଉଠିବେ, ତାଙ୍କ ଘର ବାରିଘର ସଫାସୁତୁରା କରିବେ, ପିଲାଙ୍କ କାମ ସାରିବେ, ଖାଏ, ତାପରେ ପୂଜା ପାଠ ସାରିକି ସେ ଟିକେ ଖାଇବେ। କିନ୍ତୁ ମର୍ଦ ଲୋକ ଯଦି ଉଠି ବି ଯିବେ, ସେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଗାଧେଇ ପଡ଼ି ଖାଲି ଖାଇବାକୁ ଖୋଜିବେ। ତା ଭିତରୁ ମୁଁ ଗୋଟା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏଠି ପୁରୀ ଫୁରୀ ରହିଲା, ବର୍ତ୍ତମାନ ଆମେ ଖାଇବୁ। ଏଇଟା ସକାଳ ଜଳଖିଆ। କୁଆଡ଼େ ଗଲ? ଆଇଲ ଚାବିଟା? ରୋଷେଇ ପତ୍ର ତାର।
ଆଇଲା ବେଳକୁ ନେଇକିନା ଆସିବ ଗୁଡ଼ ଆଉ କୋଳି ଆଚାର ମସଲା। ଆଜି ଆଚାର କରିବି, କୋଳି ଆଚାର।
କୋଉଟା?
କୋଳି ଆଚାର କରିବି, ଗୁଡ଼ ନେଇକିନା ଆସିବ।
ତୁ ରସୁଣ, ମରିଚ, ପିଆଜ ଛେଚିକି ଘାଣ୍ଟିକି କୋଳି ଆଚାର କରିଦେ, ହେଲା। କହିଲା ଗୁଡ଼।
ନେଇକିନା ଆସ, ଆଇଲେ କରିବି।
କହିଲା ଗୁଡ଼ ଆଉ କୋଳି ଆଚାର ମସଲା ଆଣିବା ପାଇଁ।
ବାବା।
ହୁଁ।
ଆଇଲେ କରିବ।
ଏ ଭାଟିଟା ବି ନେଇଯା, ସେଇଠି ବସି ଖାଇଦେଇ ଆସିବୁ, ଯା।
ବୁବୁଟା ଖାଇଲା ବେଳେ ଭାରି ପାଣି ଖାଲି ପିଇ ପିଇକି ନଷ୍ଟ, ପେଟ ଫୁଲ କରିଦବ, ଖାଇବାଟା କମ୍ ଖାଉଛି। ସ୍କୁଲ ଆଇଲା, ଧୋଇ ଧାଇ ଗଲା, ଖେଳିଲା, ଖାଇ ଦେଇକି ଟିକେ ଘଣ୍ଟା କୋଉଠି ଶୋଇପଡୁ ନା।
ତମେ ରାଗ ଦଉଛ।
ମୁଁ ତ ରାଗ ବାବା ଦେଇନି, ଡାଲି ଭାତ ତତେ ଗୋଳେଇ ଖାଲି ଆଳୁ ଚକୁଟିକି ଦେଇଛି, ତତେ ରାଗ ହେଲା ବାବା? ଆରେ ଡାଲି ଭାତ ଦେଇଛି। ବୁବୁଟା ଭାରି ହଇରାଣ କରୁଛି, ବୁବୁ କାହିଁକି ଭାରି।
ଗାଇସ୍, ଗୁଗୁଟା ଭାଇ ହଇରାଣ କରୁଛି। ଯେତେ ତାକୁ ବଢ଼ିଆରେ ଖାଇବା ଦେଲେ ତାକୁ ରାଗ ହେଇଯାଉଛି। କୁରକୁରି ରାଗ ଲାଗୁନି ବୁବୁ? ରିଙ୍ଗ ରାଗ ଲାଗୁନି କୁରକୁରି।
ସୋ ଫ୍ରେଣ୍ଡ, ବୁବୁ ତାର ଖାଇବା ଖାଇସାରିଲାଣି। ବର୍ତ୍ତମାନ ବୁବୁ ତାର ଖଟରେ ଏଠି ଖେଳୁଛି ଖାଇକି, ଆଉ କବିତାର ମୋର ଖାଇବୁ। ତ ଆଜିକା ଭେରାଇଟି କ'ଣ ଅଛି ଗୁରୁବାରରେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଏଠି ଟିକେ ବିଲାତି ଖଟା ଅଛି, ଆଉ ଇଏ ବାଇଗଣ।
ଛୁଇଁ ଆଳୁ ବାଇଗଣ ତରକାରୀ।
ଛୁଇଁ ଆଳୁ ବାଇଗଣ, ଇଏ ଶାଗ।
ଇଏ ପିଆଜ ସଣ୍ଡା ଭଜା।
ପିଆଜ ସଣ୍ଡା ତରକାରୀ ନା ନାଇଁ?
ହଁ, ଭଜା।
ସୋ ଆଜି ତିନି ଚାରିଟା ଭେରାଇଟି ଆଇଟମ୍ ହେଇଯାଇଛି। ଓକେ, ସୋ ଭଲ ହେଲ୍ଦି ଖାଇବା ଇଏ। ବର୍ତ୍ତମାନ ସେ କୁଆଡ଼େ ବାହାରିଲାଣି? 4ଟା ବାଜିଗଲାଣି। ତୁ ଜାଣିନୁ, ତୁ ସବୁ 4ଟା ବାଜିଗଲାଣି। ହେଁ, ତ ମାମା ଦେଖିଲ ଏଠି କେତେ ଖରାରେ ବସିକି।
ମୁଁ ଛାଇ ପା କରିଛି।
ଛାଇ କରିଛ?
ହଁ, ଗାମୁଛା ପକେଇକି ମାରୁଛି।
କେତେ ଖରାରେ ମାଜିଛି। ପୁଅ ତାର ଖାଲି ବୁଲିବାକୁ ବାହାରୁଛି।
ସଞ୍ଜ ହେଲେ ଏଠି ମଶା ଖାଇଦିଅ ବୋଲି ମୁଁ ଦିନ ଖରାରେ ବାସନ ମାଜି ଦଉଛି।
ଆଉ ମୁଁ ଆଜି ତ ଭେଣ୍ଡି ମଞ୍ଜି ଆଉ କାକୁଡ଼ି ମଞ୍ଜି ନେଇଯାଇଛି।
ଭଲ କରିଛ।
ବୁଝିଲ ଫ୍ରେଣ୍ଡ, ଭେଣ୍ଡି ମଞ୍ଜି କାକୁଡ଼ି ମଞ୍ଜି ନେଇଯାଇଛି, ତାକୁ ବି ଲଗା ହବ। ସୋ ଫ୍ରେଣ୍ଡ, ଦେଖ, ବୁବୁ ବର୍ତ୍ତମାନ ତାଙ୍କ ମାମାଙ୍କ ସେବା କରୁଛନ୍ତି ଜୋରସୋର। ଆଉ ତାଙ୍କ ମାମା ଅଣ୍ଟା କ'ଣ ହେଇଗଲାଣି ତ, ତେଣୁକରି ବୁବୁ ଆଜି ତାଙ୍କ ମାମାଙ୍କ ସେବା କରୁଛି, ଦେଖ।
ମାର ଡାଲା ରେ, ମାର ଡାଲା ରେ, ମାର ଡାଲା ରେ। Mummy.
No, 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 no.
ଏଇ C C C C. Hello guys.
Hello guys, ଆଜି କଣ କରୁଛ?
ଆରେ, ତୁ କ'ଣ ଖାଉଛୁ?
ଏ ଦେଖ।
ଏ ତୁ ଖାଇବା ଚୋର ଆଇଲା ରେ, ଖାଇବା ଚୋର। ଇଏ କୋଉଆଡ଼େ ବୁଲୁଥିଲା କି ରେ?
ସ୍କୁଲ ଯାଇନି, ଗୁଡ଼ି ଉଡଉଛି।
ଗୁଡୁ।
ହେଇ।
ଘରେ ଥିଲେ।
କୋଉ ଘରେ ଥିଲୁ?
ସେପଟ ଘରେ।
ବାରଣ ତ ମନା କରୁଥା, ଦିନ ନଥିଲୁ।
ଦିନ ଥିଲି ନା ସେଇଠି, ସେମାନେ ଯାଇଥିଲେ।
ତୁ ତ ର ର, ତୁ ଦିନ ସାରା ସେପଟେ ଥିଲୁ, ତୁ ତ ଏପଟକୁ ବି ଆସିନୁ ଟୋଟାଲେ।
ନାଇଁ, ମାଡ଼ ଖାଇବାକୁ।
ଆସିନଥିଲି ମୁଁ ଏପଟ।
କେତେବେଳେ କାହିଁ ଆସିନଥିଲୁ? କାହିଁ ଆସିନଥିଲୁ?
ଏଇ ସେଇପଟ।
ହଁ।
ସେଇପଟ ଘରେ ଥିଲି, ପାରୁଆ ଦେଇ କହିଥିଲେ।
ନାଇଁ, ସେଇପଟ ଘର ମାନେ ସେପଟ ଘରେ ଥିଲୁ, ଗହିରରେ ଥିଲୁ?
ସେପଟ ଘରେ ଥିଲି।
ପାରଣ। ସୋ ଫ୍ରେଣ୍ଡ, ଆମର ସକାଳ ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ବର୍ତ୍ତମାନ କବିତା, ବୁବୁ ଏଇଠି ତାଙ୍କର ସାହିଲ ବାବୁ ମଙ୍ଗଳା ମନ୍ଦିରରେ ଆମର ସନ୍ଧ୍ୟା ଏଠୁ ଦିଆହେଲା। ମୁଣ୍ଡିଆ ଟିକେ ସମସ୍ତେ ମାରି ଦିଅନ୍ତୁ ଫ୍ରେଣ୍ଡ ସବୁ। ମା ମଙ୍ଗଳାଙ୍କ ସନ୍ଧ୍ୟା ଏଠି ଦିଆହେଲା।
କଣ ଏତେ ଜୋର କଣ ପାଇଁ, ଏମିତି କଣ ପାଇଁ ହଉଛ? ଦିଆ ଯାକ ଆସ୍ତେ ଆସ୍ତେ। ଏଇ, ସେମିତି ହୁଅ ନା, ବାଟେଇବି ଧରିକିନା।
ହେଇ କବିତା।
ହୁଁ।
ଏଠି ଗୋଟେ 100 ଟଙ୍କା ମୁଁ ରଖିଥିଲି।
ହଁ।
ସେ 100 ଟଙ୍କାଟା ମୁଁ ଅଧଘଣ୍ଟା କାଳ ତମେ ଯୋଉ ମାଆକୁ ପାଣି ଦେବାକୁ ଯାଇଥିଲ, ମୁଁ ଏଠି ଅଧଘଣ୍ଟା ହେଲାଣି ଖୋଜୁଛି, କିନ୍ତୁ ପାଉନାହିଁ।
ମୁଁ ଦେଖିଥିଲି ସେ ମୁଁ ଆଇଥିଲି ଆଉ ଟିକେ ପରେ, ତମେ ସେତେବେଳେ ଘରେ ନଥିଲ। ସେଇଠି ସେ 100 ଟଙ୍କାଟା ଥୁଆ ହେଇଥିଲା।
କୋଉଠି ଥୁଆ ହେଇଥିଲା କହିଲୁ?
ଏଇ ସେଇ ମଗ ପାଖରେ।
ଏଇଠି ଥୋଇଥିଲି?
ହଁ।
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 ତୁ ଦେଖିଥିଲୁ? ତୁ ନେଇଛୁ କି?
ନାଇଁ ତ।
ପୁଣି କଣ ହେଲା?
ମୁଁ ଜାଣିନି, କବିତା କାଳେ ନେଇଥିବି।
ତୁ ଦେଖିଥିଲୁ? ତୁ ଦେଖିଥିଲୁ?
ହଁ, ତମେ
ତମର ଟିକେ ଦୋଷ ଅଛି।
ଦୋଷ ଅଛି କଣ? ଦେଖିଥିଲ କିଏ?
ଦୋଷ ଅଛି।
ତୁ ଦେଖିଥିଲୁ?
ହେଁ।
ତମେ କାଳେ ନେଇଯାଇଥିବ।
ତୋ ଦାଦା କୋଉଠି ରଖିଥିବ ପଚାରେ। ମୋ କଥା କଣ ପଳେଇ ଯାଉଛୁ କହିବା ପାଇଁ? କହୁଥିଲା ବେଳେ କହୁଛୁ। ଆଉ ତୁ ଦେଖିଥିଲୁ?
ଆରେ, ତୁ ଦେଖିନୁ?
ସେଇଠି ଥୁଆ ହେଇଥିଲା, ମୁଁ ଦେଖିଥିଲି। ତମେ ପଳେଇଥିଲ, ତମେ ନଥିଲ। ତମେ ନେଇଥିଲ।
ମୁଁ ନେଇଥିଲି, ତୁ ଦେଖିଥିଲୁ? ସେ ତ ଥୁଆ ହେଇଥିଲା 100 ଟଙ୍କା ଦେଖି ସେ ତ ନିଜେ ନେଇକିନା ଗଲା ତେଲ ଦବା, କହିଲା ଦିଅ, ମୁଁ ଯାଉଛି ଗାଡ଼ିରେ ତେଲ ପକେଇ। ତମର ମନ ରହୁନାହିଁ?
ମୁଁ ନେଇନଥିଲି, କାହିଁକି ନା ସିଏ ମୁଁ ନଥିଲା ଅବସ୍ଥାରେ ସିଏ ଆସିଛି ଏ ଘରକୁ। ଯଦି ଆସିଛି, ସେ ଦେଖିଛି। କିନ୍ତୁ ମୁଁ ଏଇଗା ସେଟା ଖୋଜିଲା ଭିତରେ ସେ ପଇସାଟା ନାହିଁ। ତା ଗଲା କୁଆଡ଼େ? ସେ 100 ଟଙ୍କା ଗଲା କୁଆଡ଼େ?
କବିତା ନେଇଥିବି।
ନାଇଁ ଲୋ, ମୁଁ ନେଇ ନାହିଁ।
ହଁ?
ମୁଁ ନେଇ ନାହିଁ, ରହ, ମୁଁ ନେଇ ନାହିଁ। ତୁ କଣ ମିଛ କଥା ଗୁରା କହୁଛୁ ମନରେ?
ଆଉ ତମେ ଆଉ ସେଇଠି ଥୁଆ ହେଇଥିଲା, ତମେ ନେଲନି, ତାହେଲେ କିଏ ନେଇଛି?
ସେ ତୋତେ ଚୋରଣୀ ଭାବିବ।
ଏଇ ଜାଗା ନା, ଏଇ ଜାଗାରେ ଏଇ ତଳେ ମୁଁ ଥୋଇଥିଲି।
ହଁ।
ଆଉ ସେ ଦେଖିଛି, କାହିଁକି ନା ସେ ଡେଲି ଏଠି ସେଉଟା ଅଛି ଖାଇବାକୁ ଆଉଛି ସାଇଲି।
ମୁଁ ନେଇ ନାଇଁ, ତୁ ଦେଖିଦେଲୁ? ତୁ ତ ପଳେଇଗଲୁ ସାଙ୍ଗେ ସାଙ୍ଗେ, ମୁଁ ନଥିଲେ କେମିତି ଜାଣିବି?
ପଳେଇ ଗଲି କାଳେ ତମେ ନେଇଯାଇଥିବ।
ବେଶୀ କଥା କହୁଛି। ହଁ, ଦେଖିଥିଲେ ଯେମିତି ଆଉ ତମେ ନେଇକି ତମେ ରଖିଛ, ମୋ ନା କଣ ଦେଇ ଦଉଛ?
ମୁଁ ମା ଶୁଣ, ମୁଁ ଯଦି ନେଇଯାଇଥାନ୍ତି, ସିଏ ମୋ ଗଲା ପରେ ଆସିଛି ନା ନାଇଁ?
ନାଇଁ।
ହାଁ?
ମୁଁ ଜାଣି ନାହିଁ ପଇସା, ମୁଁ ସାଇଲି, ମୁଁ ନେଇ ନାହିଁ, ମୁଁ ଜାଣି ନାହିଁ।
ଆଉ ମୁଁ କଣ ଜାଣିଛି ତମେ ନେଇଥିବ କି ନ ନେଇଥିବ?
ଆଉ ମୁଁ ତୁ କେମିତି ଜାଣିଲି ମୁଁ ନେଇଛି ବୋଲିକିନା?
ଆସି ମୁଁ ଏଇ ଏଇ ମୁଁ ନଥିଲା ଭିତରେ ସିଏ ଆସିଛି।
ମୋ ନା କାଇଁ କହୁଛ?
ଆଉ ସେ ଦେଖିଛି ସେ ଜାଗାରେ। ଆଉ ସେ ସେଇ କଥା କହି ହଉଛି।
ମଲା।
ତା ମାନେ ତୁ ନେଇଥାବୁ ସେ ପଇସାଟା?
ତମର ମନ ତମେ କୋଉଠି ଥୋଇଥିବ ଦେଖ କି ସାଇଲ ନିଜେ କଣ ସତ କଥା କହ।
ମ୍ୟାଜିକ।
ସତ କଥା କହ।
ପୁଅ, ତୁ ନେଇଛୁ କିରେ?
ମୁଁ ନେଇକି କଣଟା କରିବି? ମୋ ପାଖରେ ତ ଘରେ ଅଲରେଡି ପଇସା ଅଛି।
କିନ୍ତୁ ଦେଖିଛୁ ସେଠି ଥୁଆ ହେଇଥିଲା?
ହଁ।
ଦେଖିଦେଲୁ ଆଉ ଦେଖିଦେଲୁ, ମତେ କହିଲୁ ସବୁ ଆମେ ପଇସା ଥୁଆ ହେଇଛି ରଖ କୋଉଠି। ମୁଁ ତ ରଖିଥିଲି।
ତମେ ବା ଶୋଇଥିଲ ଏଠି।
ଆଉ ସେଇଆ ତୁ ମୁଁ ଯା ତୁ ଆସିଲୁ।
ତମେ ଶୋଇଥିଲ।
ଆଉ ତୋର କିନ୍ତୁ ଟିକେ ଦୋଷ ଅଛି ସେଗୁଡ଼ା।
ଦୋଷ ଅଛି, ମୁଁ ନେଇଥିଲେ କହିଥାନ୍ତି। ମୁଁ ନେଇନାହିଁ।
ଆରେ ବୁବୁ, ତମେ ବାପା ନେଇଛ ସେ 100 ଟଙ୍କା ସେଠୁ? ହଁ।
ନେଇନି।
କଣ ହେଲା ପୁଣି? ଏ ବାପା, କଣ ହେଲା?
ମୋ ମାମା ନେଇଦେବେ।
ହେଇ, କଣ ଏକା କରିବା?
ଏଇ ଏଇ ଏ
ହଜିଗଲା ପଡ଼ିକି
ଏଇ, ତୁ ମୋ ପୁଅଟି, ତୁ କାହା ସପୋର୍ଟ ଯିବୁ? ହଁ।
ସପୋର୍ଟ କଣ ସପୋର୍ଟ?
କଣ ବି ସପୋର୍ଟ ସପୋର୍ଟ ହଉଛୁ ବା? କଣ ସପୋର୍ଟ?
ସପାଟ ସାପାଟ ସାପାଟ।
ତୁ କଣ ମୋ ନାଁ କହୁଛୁ, ସିଏ ବି ମୋ ନାଁ କହୁଛି। ମୁଁ କଣ ଏକଲା ଘରର ଶସ୍ତା ହେଇଛି, ଯିଏ ପାଇଲେ ସେ ମୋ ନାଁ ଦେଇଦେବ?
ତାହେଲେ ମୁଁ ଜାଣିଛି କୋଉଠି ଥିବ ପଇସା।
ହଁ, ଦେ।
ଏଇ ପଛରେ ବୁଲ, ଦେଖ କେମିତି ବାହାରିବ ପଇସା।
ଦେଖିଲି ତା ପକେଟରେ।
ଦେଖ ଦେଖ, ତା ପକେଟରେ ବାଲି ପଇଛି।
ବାଲି ପଇଛି ଅଛି ତା ପକେଟରେ, ଦେଖି। ଏ ସାଇ, ଏ ବୁବୁ, ବାପା ନେଇଛ ପଇସା?
ତା ପକେଟ ଭିତରେ ସେ ପଇସା ପୁରେଇ ଦେଇକି ବାଲି ବନେଇ ଦେଇଛି।
ଏଇ, ର, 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 ସାଇଲିଆ। ତୁ ନେଇଛୁ?
ତା ପକେଟ ଚେକ୍ କର।
ହଁ?
ମୋର ତ ପକେଟ ନାହିଁ ଆଉ କଣ ମୋର ପକେଟ ନାହିଁ।
ତା ପକେଟ ଚେକ୍ କର ଏଇଠିକା। ହଁ।
ମୋର କାଇଁ ପକେଟ?
ତା ମାନେ କଣ ଜଣା ପଡୁଛି ଏଥିରୁ?
ଏଇ ଏଇ ସାଇଡ।
ହାଁ, ଆରେ।
ତମେ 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 ପୁରାଇ ଦେଇଛ, ତମେ ପୁରାଇ ଦେଇଛ, ତମେ ପୁରାଇ ଦେଇଛ, ତମେ ପୁରାଇ ଦେଇଛ, ତମେ ପୁରାଇ ଦେଇଛ।
ସାଇଡ।
ଭାଇ, ପଇସା କଣ ହେଲା ମୁଁ ବି ଜାଣିପାରୁନାହିଁ। ଏ କାମ ସାଇଲିର ନହେଲେ କବିତାର କାର ହେଇଥିବ।
ବୁବୁ ହେଲା ମ୍ୟାଜିସିଆନ, ପକେଟରେ
କଣ ହଉଛି ମୁଁ ଦେଖେ ର। ଯଦି ଏଇଠି କୋଉଠି ମିଳିଯିବ ଠିକ କଥା, ନହେଲେ ଭାଇ ତମ ସହ ପଛରେ କଥାବାର୍ତ୍ତା ହଲ।
ମୁଁ ପଇସା ପୁରେଇକି ବାଲି କରିଦେଲି।
ହେଇରି, ତୁ ପଇସା ନେଇଥିଲୁ ବାପା? ନେଇଥିଲ? କୋଉଠୁ ନେଇଥିଲ? କୋଉଠୁ ନେଇଥିଲ କହିଲ? କୋଉଠୁ, କୋଉ ଜାଗାରୁ ନେଇଥିଲ?
ମୁଁ ନେଇଦେଲି ନା, ତମେ କରିଥିଲ ଏଇଠି।
ହଁ ହଁ ହଁ
ମୁଁ ପକେଟ ପୁରେଇଲି।
ଦେଖିଆ ତୋ ପକେଟ।
ପକେଟରେ ପୁରେଇଦେଲି। ସେଠୁ ବାଲି ହେଇଗଲା।
ବାଲି ହେଇଗଲା ନା ବାଲି ଆଡ଼େ ନେଇ ପକେଇଛୁ? ଏ ଶଳା।
ଦେଖିଲ?
ଯାଦୁ ହେଇଗଲା, ବାଲି ବାହାରୁନି।
ପୁଅ, ତମେ ବାଲିରେ ନେଇ ଖେଳୁଥିଲ କି ସେ ପଇସା? ତମେ କାହାକୁ ପଚାରିକି ସେ ପଇସା ନେଲ? କୋଉ ଜାଗାରେ ତମେ ରଖିଛ?
ଶୁଣିଲୁ, ସତରେ ତୁ ନେଇଥିଲୁ?
ହଁ।
କୋଉ ନେଇକି ରଖିଛୁ? କୋଉ
ପୁରା ବାଲି ପୁତି ଦେଇକି।
ତୁ କେତେ ମୁଁ କୋଉଠି ଥିଲି ତାହେଲେ?
ତୁ କେତେ ତମର ଏଇ ଘରେ ଥିଲ।
ନାଇଁ, ଅଇକା ଜାଣିଛୁ କୋଉଠି ରଖିଛୁ ପୋତିକି?
ହଁ।
ଚାଲୁ ଦେଖିବା।
ଚାଲ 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 ଚାଲ, ର, ଅଇକା ଧରା ପଡ଼ିବ, ର।
ଛୁଆ ଦେଖିଲା କାମ ମତେ ବି ଦୋଷ ଦଉଛୁ।
କୋଉଠି ବାପା ରଖିଛ ପଇସା? କାଇଁ? ଏରେ ଚୋର!
ଏଇ 1000 ଟଙ୍କା ଦେଖ।
ହେଇ ବେ।
ତୁ ଧର ସେଟା ହଜେଇ, ତୋର ଖାଲି ମନ ନଥାନ୍ତା, ତାପରେ ସେ ପଇସା କଣ ହେଇଥାନ୍ତା ମୋର?
ହେଇ ବେ, ଦେଖିଆ ଦେଖିଆ ଦେଖିଆ, ପଇସାଟା ଦେଖିଆ। ଇଆଡ଼େ ଦେ, ଇଆଡ଼େ ଦେ। ପୁଅ, ତୁ ଏଇଠି ରଖିଛୁ ପଇସାଟାକୁ?
ଯାଉ।
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ପୁଅ, ଦେଖିଲୁ ଆ ନାଟ ଦେଖିଲୁ ତ କେମିତିଆ ଇଏ କେତେବେଳେ ନେଇକି ଦେଖ, ଛୁଆ ଟିକେ ଭେଜି ବାଇଗଣ ହବ ନାହିଁ। ଦେଖ କେମିତି ବେଙ୍ଗ ଭଳିଆ ଯାଉ, ଯେମିତି କିଛି ଜାଣିନାହିଁ।
ଏଇ ବେଙ୍ଗରିଆ।
ନା ନାଇଁ। ସୋ ଫ୍ରେଣ୍ଡ, ଦେଖ, ମୁଁ ଯଦି ନ ଖୋଜିଥାନ୍ତି ଅଗା କବିତାକୁ ବି କହିଥାନ୍ତି। କିନ୍ତୁ ଦେଖ, ସେ ସେଠି ଖେଳିକି ସେ ପଇସା ସେ ନୁଚେଇଛି, କାଗଜ ଭାବିକି ନେଇଛି, ସେଠି ଖେଳିଛି, ଥୋଇଛି। ଅଗା ସତ କଥା କହିଲାଠୁ କହୁଛି ମୁଁ ବାଲି କରିଦେଇଛି, ଇଏ କରିଦେଇଛି, ସିଏ କରିଦେଇଛି, କିନ୍ତୁ ଏ ପଇସା ସେଠୁ ମିଳୁଛି। ସୋ ଫ୍ରେଣ୍ଡ, ଗୋଟା ଭଲ ଜିନିଷ ଦେଖାଉଛି, ଦେଖ ହେଲା। କ'ଣ ହଉଛି?
ଆଖି କାହିଁ ତୁ କଣ ଘୁମେଇ ହେଇ ହେଇ ଚକୁଟୁଛୁ?
କେତେ?
ନହେଲେ ଟିକେ ଗଡ଼ି ପଡ଼ୁନୁ।
ମଲା, ଗଳି ପଡ଼ିଲେ ରୋଷେଇ କିଏ କରିବ?
ହଁ।
ରୋଷେଇ କିଏ କରିବ?
ରୋଷେଇ ମୁଁ କରିଦେବି।
ହଁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି। ବର୍ତ୍ତମାନ ବଢ଼ା ବଢ଼ି ହେଇଗଲାଣି। ଦିନ ଶାଗ ଟିକେ ଅଛି, ଆଉ କବିତା ସେଠି ରୁଟି ଦେଉଛି ମୋତେ, ଆଉ ଦିନ ସୋୟା ବଡ଼ି ତରକାରୀ ବି ଟିକେ ଅଛି।
ତମେ ତ ଭୋକ କଲାଣି, ତମେ ଖାଇଦିଅ, ମୁଁ ମୋ ସନ୍ତୁଳେଇକି ମାର ମୋର ଖାଇଦେବା।
ହଁ, ଠିକ୍ ଅଛି।
ହେଲା।
ପରଟା ବି ଫ୍ରେଣ୍ଡ 2 ପିସ୍।
2 ପିସ୍ କରିବ, 4 ପିସ୍ ଦେଇଦେବି।
ଆଗ ଖାଇବା, ଶୋଇବା। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ଆମକୁ ନିହାତି କମେଣ୍ଟ କରି କହିବେ। କମେଣ୍ଟ ନିହାତି କରିବେ, ନହେଲେ ଆମେ ଯେତେ ଭିଡ଼ିଓ କଲେ ବି ଆମେ ଜାଣିପାରିବୁନୁ ଆମ ଭିଡ଼ିଓ କେମିତି ଲାଗୁଛି। ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଓକେ, ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ। Bye bye, take care.